ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଟଙ୍କା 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 ନାଁରେ ଏହା ପରିଚିତ, ହେଲେ ସମସ୍ତଙ୍କ ପାଇଁ ଏହାର ମୂଲ୍ୟ ସମାନ। ମନ୍ଦିର ହେଉ କି ମସଜିଦ୍, ରାଜପ୍ରସାଦର ମାଲିକ ହେଉ କି ରାସ୍ତାର ଭିକାରୀ, ସମସ୍ତଙ୍କ ପାଇଁ ଏହା ସବୁଠୁ ମୂଲ୍ୟବାନ। ଏହାକୁ ପାଇବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରାଯାଇଥାଏ। ଯିଏ ପାଏନି ତା ମନରେ ଅବସୋସ, ଯାହା ପାଖରେ ପହଞ୍ଚିଥାଏ ତାକୁ ରଖିବାକୁ ଚିନ୍ତା। ଯୁଗ ପରେ ଯୁଗ ସହିତ ଏହା ବଦଳାଇଛି ନିଜ ରୂପ, ସମୟ ସହିତ ହୋଇଛି ଆହୁରି ଶକ୍ତିଶାଳୀ। ଦିନ ହେଉ କି ରାତି, ସବୁ ଋତୁ, ସବୁ ସମୟ, ଲୋଭ ଆଉ ଲାଭ, ଜରୁରୀ ହେଉ କି ସଉକ, ସମସ୍ତଙ୍କ ମୁହଁରେ ଥାଏ ଗୋଟିଏ ନାଁ, ଟଙ୍କା। ଟଙ୍କା ସମସ୍ତଙ୍କୁ ଦରକାର ଗୋଟିଏ ମନ୍ତ୍ର, ଆଉ ତାହା ହେଉଛି ମନି ମନ୍ତ୍ର। ଅର୍ଥ ଏହା ସବୁଠୁ ପାୱାରଫୁଲ। ସମସ୍ତେ ଚାହାନ୍ତି ତାକୁ ନିଜ ପାଖରେ ରଖିବା ପାଇଁ, କିନ୍ତୁ ସେ ଚିରକାଳ କାହାରି ପାଖରେ ରହେନି। ତାକୁ କେହି ରଖିପାରିବେନି କି କେହି ତାଠାରୁ ମୁକ୍ତି ପାଇପାରିବେନି। ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଏହା ବୋଧହୁଏ ସବୁଠୁ ବଡ଼ ଆବଶ୍ୟକତା, କାରଣ ଅର୍ଥ ଥିଲେ ଅନ୍ୟ ସବୁ ଆବଶ୍ୟକତା ସହଜରେ ପୂରଣ ହୋଇପାରେ। ତେବେ କିଭଳି ସୃଷ୍ଟି ହେଲା ଟଙ୍କା, ପଇସା ବା ଅର୍ଥର ପୂର୍ଣ୍ଣ ସ୍ୱରୂପ କ'ଣ, ଆସନ୍ତୁ ଜାଣିବା।
ପୁରୁଣା ଯୁଗରେ ମଣିଷର ଆବଶ୍ୟକତା ଥିଲା ସ୍ୱଳ୍ପ, ତେଣୁ କାରବାର କ'ଣ ତାକୁ ଜଣା ନଥିଲା। ମନୁଷ୍ୟ ସଭ୍ୟ ହେଲା, ଧୀରେ ଧୀରେ ବଢ଼ିଲା ଆବଶ୍ୟକତା, ତା ସହ ନିହାତି ଆବଶ୍ୟକ ପଡ଼ିଲା କାରବାର। ତେବେ ପ୍ରାରମ୍ଭିକ ଅବସ୍ଥାର କାରବାର ଥିଲା ନିହାତି ସରଳ। ଯାହାକୁ ଯାହା ଆବଶ୍ୟକ ଥିଲା ସେ ଅନ୍ୟଠାରୁ ନେଉଥିଲା। ତେବେ ପ୍ରତିବଦଳରେ ତାକୁ ଦେବାକୁ ପଡୁଥିଲା ଅନ୍ୟର ଆବଶ୍ୟକ ଥିବା ଦ୍ରବ୍ୟ। ତେବେ ଏହି ଦ୍ରବ୍ୟ ନଥିଲେ ସେ ନିଜ ଆବଶ୍ୟକ ଜିନିଷ ପାଇପାରୁନଥିଲା, ତେଣୁ ଏହା ଅସୁବିଧା ସୃଷ୍ଟି କଲା। ଏହାର ସମାଧାନ ଲାଗି ମଣିଷ ଉପାୟ ଖୋଜିଲା। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ସାଧାରଣ ବିନିମୟ ଦ୍ରବ୍ୟ ଖୋଜାଗଲା। କଉଡ଼ି, ଧାତୁ, ମୂଲ୍ୟବାନ ପଥର, ଛେଳି, କୁକୁଡ଼ା ଭଳି ପଶୁ, ପଶୁର ଦାନ୍ତ, ଲୁଗାପଟା ବା ଅନ୍ୟ ଗହଣା ସାମଗ୍ରୀକୁ ବିନିମୟ ଦ୍ରବ୍ୟ ଭାବେ ବ୍ୟବହାର କରାଗଲା। ପୁଣି ମଣିଷ ଲୁଣର ବ୍ୟବହାର ଜାଣିଲା। ଲୁଣ ପାଲଟିଗଲା ଏକ ଜରୁରୀ ଆବଶ୍ୟକତା, ତେଣୁ ଲୁଣକୁ ବି ବ୍ୟବହାର କରାଗଲା ବିନିମୟ ଦ୍ରବ୍ୟ ଭାବେ। ପୁଣି କେତେବେଳେ ତେଲ ତ କେତେବେଳେ ଖାଦ୍ୟଶସ୍ୟ ବି ବିନିମୟ ଦ୍ରବ୍ୟ ଭାବେ ବ୍ୟବହାର ହେଲା। ପୁଣି ମାଟିକୁ ପୋଡ଼ି ବା ପଥରର ନିର୍ଦ୍ଦିଷ୍ଟ ଆକାରରେ ନିର୍ଦ୍ଦିଷ୍ଟ ଖୋଦେଇ କରି ଏହାକୁ ବିନିମୟ ଦ୍ରବ୍ୟ ଭାବେ ବ୍ୟବହାର କରାଗଲା। ଏପରି ସୃଷ୍ଟି ହେଲା ମୁଦ୍ରା। ଧୀରେ ଧୀରେ ତମ୍ବା, ସୀସା, ରୂପା, ସୁନା ଆଦି ମୂଲ୍ୟବାନ ଧାତୁ ପରିଚିତ ହେଲା ବିନିମୟ ଦ୍ରବ୍ୟ ଭାବରେ। ଏହାର ମୁଦ୍ରା ବି ତିଆରି ହେଲା। କେତେକ କ୍ଷେତ୍ରରେ ପ୍ରଭାବଶାଳୀ ବ୍ୟକ୍ତିମାନେ ଏଥିରେ ନିଜ ଚିହ୍ନ ଖୋଦେଇ କଲେ। ତଥାପି ଏସବୁ ଧାତୁକୁ ଚୋରି ଭୟ ରହିଲା, ତେଣୁ କଡ଼ା ସୁରକ୍ଷା ଭିତରେ ଜଣଙ୍କ ପାଖରେ ଏସବୁକୁ ଗଚ୍ଛିତ ରଖାଗଲା। ଏହିପରି ସୃଷ୍ଟି ହେଲା ବ୍ୟାଙ୍କିଂ ବ୍ୟବସ୍ଥା। ପୁଣି ବ୍ୟାଙ୍କ ଏସବୁ ଧାତୁ ଗଚ୍ଛିତ ରଖି ଏହା ପ୍ରତିବଦଳରେ ଏକ ଲେଖା ଦେଲେ, ଯାହାକୁ ବ୍ୟବହାର କରି କିଣାବିକା ବା କାରବାର ବି କରିହେଲା। ଏପରି ସୃଷ୍ଟି ହେଲା କାଗଜ ନୋଟ। 1600 ଶତାବ୍ଦୀରେ କାଗଜ ନୋଟର ବହୁଳ ପ୍ରଚାର ହେଲା। ସମୟ ଗଡ଼ିବା ସହ ଏହାର ଆକାର, ପ୍ରକାର ଓ ସୁରକ୍ଷା ପ୍ରଣାଳୀ ମଧ୍ୟ ବଦଳିଲା। 1946 ମସିହାରେ ବ୍ୟବହାର ହେଲା ପ୍ରଥମ କାର୍ଡ ମନି। ପ୍ରଥମ କ୍ରେଡିଟ୍ କାର୍ଡର ନାଁ ଥିଲା ଚାର୍ଜିଟ୍। ସୀମିତ ସଂଖ୍ୟାରେ ଏହାକୁ ପ୍ରଚଳନ ଆରମ୍ଭ କରିଥିଲା ବ୍ୟାଙ୍କ ଅଫ୍ ଆମେରିକା, ଯାହାକି ପରବର୍ତ୍ତୀ ସମୟରେ ମାଷ୍ଟର ଓ ଭିସା କାର୍ଡ ନାଁରେ ପ୍ରଚଳିତ ହେଲା। 80 ଦଶକରେ ସ୍ୱୟଂକ୍ରିୟ ନଗଦ ପ୍ରଦାନକାରୀ ଯନ୍ତ୍ର ବା ଏଟିଏମ୍ର ପ୍ରଚଳନ ସହ ଆରମ୍ଭ ହେଲା ଇ ମନିର ପ୍ରଚଳନ। ଇଣ୍ଟରନେଟ୍ ଏବଂ ୱାର୍ଲଡ ୱାଇଡ୍ ୱେବ୍ର ବ୍ୟାପକ ବ୍ୟବହାର ସହ ବ୍ୟାଙ୍କିଂ ବ୍ୟବସ୍ଥାରେ ଆସିଲା ବ୍ୟାପକ ପରିବର୍ତ୍ତନ। ଲୋକେ ଘରେ ରହି ନିଜର କାରବାର କରିପାରିଲେ। ଖାଲି ସେତିକି ନୁହେଁ, ବିନା ବାସ୍ତବ ମୁଦ୍ରାରେ ଇଲେକ୍ଟ୍ରୋନିକ୍ ବା ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଅର୍ଥ କାରବାର କରିବା ସହଜ ହେଲା। ନିକଟ ଅତୀତରେ କାରବାରର ତରିକା ଏକ ନୂଆ ରୂପ ନେଇଛି, ତାହା ହେଉଛି କ୍ରିପ୍ଟୋ କରେନ୍ସି। ଏହା ହେଉଛି ମୁଦ୍ରା ମୂଲ୍ୟକୁ ଏକ କୋଡ୍ ବା ନମ୍ବର ଦ୍ୱାରା ସମ୍ପୂର୍ଣ୍ଣ ଇଣ୍ଟରନେଟ୍ରେ ଗଚ୍ଛିତ ରଖିବା ଆଉ ଏହା ବିନିମୟରେ ନେଣଦେଣ କରିବା। ଏକ କ୍ୟାସଲେସ୍ ନେଣଦେଣ ପ୍ରକ୍ରିୟାରୁ ଆରମ୍ଭ ହୋଇଥିବା ପୃଥିବୀର ଅର୍ଥ ବ୍ୟବସ୍ଥା ପୁଣି କ୍ୟାସଲେସ୍ ଆଡ଼କୁ ମୁହାଁଉଛି। ତେବେ ସେତେବେଳେ ଆବଶ୍ୟକତା କମ୍ ଥିବାବେଳେ ଏବେ ବଢ଼ି ଚାଲିଛି ଆବଶ୍ୟକତା, ବଢ଼ି ଚାଲିଛି ଅସୁରକ୍ଷାର ଭୟ। Bureau report, news 18 Odia.
ଟଙ୍କା ବର୍ତ୍ତମାନ ପାଇଁ ସବୁଠୁ ଜରୁରୀ ଜିନିଷ ସାମାନ୍ୟ କାଗଜ ଯେତେବେଳେ କରେନ୍ସିର ରୂପ ନେଇଯାଏ, ସେତେବେଳେ ଏହା ପାଲଟିଯାଏ ଶକ୍ତିଶାଳୀ, ଯାହାଦ୍ୱାରା କିଛି କରିବା ସମ୍ଭବ। ତେବେ ଆସନ୍ତୁ ଜାଣିବା ଆମ ଟଙ୍କାର ଇତିହାସ। ଭାରତରେ କେବେଠାରୁ ଆରମ୍ଭ ହେଲା ଟଙ୍କା, କେଉଁଠି ଏହାକୁ ଛପା ଯାଇଥିଲା, ଆଉ ଏହା କେମିତି ପାଇଥାଏ ମାନ୍ୟତା, କାହିଁକି ହୋଇଛି ଏହାର ଏମିତି ନାମକରଣ। ଆସନ୍ତୁ ନଜର ପକାଇବା ଏହାର ରୋମାଞ୍ଚକର ଯାତ୍ରା ଉପରେ।
ମୁଁ ଟଙ୍କା। ହିନ୍ଦୀରେ ମୋ ନାଁ ରୁପେୟା, ଇଂରାଜୀରେ ଆପଣ ମୋତେ ରୁପି କହିପାରନ୍ତି। ଏହା ବାଦ ଯେତେ ଭାଷା ମୋର ସେତେ ନାଁ। ମୋ ଆଖପାଖରେ ସଭ୍ୟତା ଯେମିତି, ମୋ ଡାକ ନାଁ ମଧ୍ୟ ସେମିତି। ଖାସ୍ ସେଇଥିପାଇଁ ତ ଇଂରାଜୀ, ହିନ୍ଦୀ ସହ ଆହୁରି 15ଟି ଭାଷାରେ ମୋ ପରିଚୟ ଲେଖାଯାଇଛି ନୋଟ୍ ଭିତରେ। କପାରୁ ତିଆରି କାଗଜରୁ ମୁଁ ନୋଟ୍ର ରୂପ ନେଇଥାଏ। ସେହିପରି ଧାତୁରୁ ତିଆରି ହୋଇଥାଏ କଏନ୍। ମୋ ନାମକରଣ ପଛରେ ରହିଛି ଶେରଶାହ ସୁରୀଙ୍କ ଏକ ବଡ଼ ଭୂମିକା। 1540ରୁ 45 ମସିହା ଭିତରେ ମୋର ନାଁ ରଖାଗଲା ରୁପେୟା। ଆଉ ଏବେ ଭାରତ ସମେତ 8ଟି ଦେଶର ଟଙ୍କା ରୁପେୟା ନାଁରେ ଜଣାଯାଇଥାଏ। ପ୍ରଥମେ ମୁଁ କେବଳ ଧାତୁରେ ପ୍ରସ୍ତୁତ ହୋଇ ଲୋକଙ୍କ ପାଖରେ ପହଞ୍ଚୁଥିଲି। ସେତେବେଳେ ମୋତେ ସାଙ୍ଗରେ ନେବାକୁ ଲୋକଙ୍କୁ କଷ୍ଟ ସହିବାକୁ ପଡୁଥିଲା। ସମୟ ସହ ଏହି ସମସ୍ୟାର ସମାଧାନ ହେଲା ଆଉ ମୋତେ ମିଳିଲା ଆଉ ଏକ ପରିଚୟ। 1861 ମସିହାରେ କରେନ୍ସି ଆକ୍ଟ ସହ ପ୍ରଚଳନ ହେଲା କାଗଜ ନୋଟ୍। ଏହି ନୂଆ ରୂପ ପାଇବା ସହ ମୋର ଗୁରୁତ୍ୱ ଆହୁରି ବଢ଼ିଗଲା। ଏବେ ମୋତେ ଅଧିକ ସଂଖ୍ୟାରେ ନେବା ସହଜ ହୋଇଗଲା। 1934 ମସିହା ପର୍ଯ୍ୟନ୍ତ ମୋତେ ଜାରି କରିବାର ଅଧିକାର କେବଳ ଥିଲା ସରକାରଙ୍କ ପାଖରେ। ହେଲେ 1935 ମସିହା ପରେ ମୋର ଲାଳନ ପାଳନ ଅଧିକାର ପାଇଲେ ରିଜର୍ଭ ବ୍ୟାଙ୍କ। ସେବେଠୁ ସେ ଦାୟିତ୍ୱର ସହ ମୋର ଯତ୍ନ ନେଇ ଆସୁଛନ୍ତି। ତେବେ ଟଙ୍କିକିଆ ନୋଟ୍ର ଅଧିକାର ଏବେ ବି ରହିଛି ସରକାରଙ୍କ ପାଖରେ। 2 ଟଙ୍କାରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ନୋଟ୍ ଛାପିବାର ଅଧିକାର ରିଜର୍ଭ ବ୍ୟାଙ୍କ ପାଖରେ ରହିଛି। ତେବେ ବର୍ତ୍ତମାନ ପାଇଁ ଆଉ ନୂଆ 2 ଟଙ୍କା କି 5 ଟଙ୍କା ଛପାଯାଉନି। ହେଲେ ଯାହା ଛପା ହୋଇସାରିଛି ତାହା ଏବେ ପ୍ରଚଳିତ। 2 ଟଙ୍କାରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ଛାପିଥାଏ। ତେଣୁ ସେଥିରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କର ହସ୍ତାକ୍ଷର ଦେଖିବାକୁ ମିଳିଥାଏ। ଅନ୍ୟପଟେ ଟଙ୍କିକିଆ ନୋଟ୍ରେ ଭାରତ ସରକାରଙ୍କର ବିତ୍ତ ସଚିବଙ୍କର ସ୍ୱାକ୍ଷର ରହିଥାଏ। ମଧ୍ୟପ୍ରଦେଶର ଦେୱାସ, ମହାରାଷ୍ଟ୍ରର ନାସିକ, କର୍ଣ୍ଣାଟକର ମହୀଶୂର ଏବଂ ପଶ୍ଚିମବଙ୍ଗର ଶାଳବଣୀରେ ମୁଁ ନୋଟ୍ର ରୂପ ନେଇଥାଏ। ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ଏବଂ ନୋଇଡାରେ ମୁଁ କଏନ୍ ଭାବେ ଜନ୍ମ ନେଇଥାଏ। ରୁପିଆ ହେଉ କି ଅନ୍ୟ ବିଦେଶୀ ମୁଦ୍ରା, ଏଥିରେ ସୁନା କି କୌଣସି ପ୍ରକାରର ମୂଲ୍ୟବାନ ଧାତୁ ନଥାଏ। 1971ରେ ବ୍ରେଟେନ୍ ଉଡ୍ ବ୍ୟବସ୍ଥା ସହ ଗୋଲ୍ଡ ଷ୍ଟାଣ୍ଡାର୍ଡ ବ୍ୟବସ୍ଥା ମଧ୍ୟ ସମାପ୍ତ କରିଦିଆଗଲା। ରୁପିଆ ସମେତ ଅନ୍ୟ ବିଦେଶୀ ମୁଦ୍ରାକୁ ଫିଏଟ୍ କରେନ୍ସି କୁହାଯାଇଥାଏ। ଫିଏଟ୍ କରେନ୍ସି ଅର୍ଥ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ନୋଟ୍। ଲାଟିନ୍ ଭାଷାରୁ ଆସିଛି ଫିଏଟ୍ ଶବ୍ଦ, ଯାହାର ଅର୍ଥ ଆଜ୍ଞା ବା ନିର୍ଦ୍ଦେଶ। 1935 ମସିହାରୁ ଏପର୍ଯ୍ୟନ୍ତ 23 ଜଣ ଆରବିଆଇ ଗଭର୍ଣ୍ଣରଙ୍କ ହସ୍ତାକ୍ଷର ଥିବା ନୋଟ୍ ଜାରି ହୋଇଛି। ଆରବିଆଇର ମୁଖ୍ୟ ଭାବେ ନୋଟ୍ରେ ଗଭର୍ଣ୍ଣରଙ୍କ ସ୍ୱାକ୍ଷର କରିବାର ଅର୍ଥ ସେ ଯେତିକି ପରିମାଣର ଟଙ୍କା ଦେବାକୁ ଘୋଷଣା କରିଥାନ୍ତି। ଖାଲି ସେତିକି ନୁହେଁ, ମୋତେ ଯେମିତି କେହି ନକଲ କରିପାରିବେନି ସେଥିପାଇଁ ସୁରକ୍ଷା ପଦ୍ଧତିକୁ ମଧ୍ୟ କଡ଼ାକଡ଼ି କରାଯାଇଥାଏ। 2010 ମସିହାରେ ମୋତେ ମିଳିଲା ଏକ ସ୍ୱତନ୍ତ୍ର ସିମ୍ବଲ, ଯାହାକି ଦେବନାଗରୀର ର ଏବଂ ଇଂରାଜୀ ଶବ୍ଦର ଆର୍ ର ମିଳିତ ଭାବେ ତିଆରି କରାଯାଇଛି। ଏହା ମଧ୍ୟରେ ଦୁଇଟା ରେଖା ଦେଶର ଜାତୀୟ ପତାକାର ଭ୍ରମ ସୃଷ୍ଟି କରେ। 2011 ମସିହା ପରଠାରୁ ଛପାଯାଉଥିବା ନୋଟ୍ରେ ଦେଖିବାକୁ ମିଳୁଛି ଏହି ନୂଆ ସିମ୍ବଲ। ମୋ ଇତିହାସ ଯେତେ ପୁରୁଣା, ମୋ ଯାତ୍ରା ସେତିକି ଲମ୍ବା। ଦିନେ ମୁଁ ରାଜତନ୍ତ୍ରରେ ରାଜାଙ୍କ ଗୌରବର ପ୍ରତୀକ ଥିଲି, ଆଜି ମୁଁ ଗଣତନ୍ତ୍ରରେ ସମସ୍ତଙ୍କ ପାଇଁ ଉପଲବ୍ଧ। ହେଲେ ମୋତେ ପାଇବାକୁ ହେଲେ ଆବଶ୍ୟକ କଠିନ ପରିଶ୍ରମ।
ପାଇବାକୁ କିଛି ଲୋକ ଅସତ୍ ଉପାୟ ଅବଲମ୍ବନ କରିଥାନ୍ତି। ହେଲେ ଏହା ମଧ୍ୟ ସତ, ମୁଁ କେବେ କାହାର ସବୁଦିନ ପାଇଁ ରହିନଥାଏ। ତେଣୁ ମୋତେ ନିଜର ବୋଲି ଭାବନ୍ତୁ, ହେଲେ ମୋତେ ନେଇ ଗର୍ବ କଦାପି କରନ୍ତୁ ନାହିଁ। Bureau report, News 18 Odia.
ପ୍ରାୟ 500 ବର୍ଷ ହେବ ଭାରତରେ ଟଙ୍କାର ପ୍ରଚଳନ। ତେବେ ଏହା ପୂର୍ବରୁ କ'ଣ ଟଙ୍କା ନଥିଲା? ଏହା ପୂର୍ବରୁ କିଭଳି ଚାଲୁଥିଲା କାରବାର, ସେ ସମ୍ପର୍କରେ ଜାଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ना बीबी ना बच्चा ना बाप बड़ा ना मैया, the whole thing is that कि भैया सबसे बड़ा रुपया। 80 ଦଶକର ମେହମୁଦଙ୍କର ଏହି ଗୀତ ଆଜି ବି ଲୋକପ୍ରିୟ। ଗୀତର ପ୍ରତ୍ୟେକ ଶବ୍ଦରେ ରହିଛି ଏକ ଗଭୀର ଅର୍ଥ। ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଟଙ୍କା। ତାହେଲେ ଏ ମୂଲ୍ୟବାନ ଜିନିଷ ପ୍ରସ୍ତୁତ ହୁଏ କିଭଳି, ଆଉ ଏଥିପାଇଁ କ'ଣ ରହିଛି ନିୟମ, ଆସନ୍ତୁ ଜାଣିବା।
ରାଜତନ୍ତ୍ରରୁ ଗଣତନ୍ତ୍ର, ସୁନା ରୂପା ପରେ ଧାତୁ ଓ କପା। ନୋଟ୍ର ମୂଲ୍ୟ ବଢ଼ିଛି, ହେଲେ ଏଥିପାଇଁ ଆଉ ଆଗ ଭଳି ଖର୍ଚ୍ଚ ହେଉନି। ଏହା ମାନେ ନୁହେଁ ଯେ ଏହାର ସୁରକ୍ଷା ପ୍ରତି କରାଯାଉଛି ସାଲିସ, ବରଂ ଆଗ ଅପେକ୍ଷା ଏଥିରେ ଯୋଡ଼ାଯାଉଛି ଆହୁରି ସୁରକ୍ଷିତ ବ୍ୟବସ୍ଥା। ସମୟ ସମୟରେ ନୋଟ୍ରେ କରାଯାଉଛି ବିଭିନ୍ନ ପରିବର୍ତ୍ତନ। Security Printing and Minting Corporation of India Limited Bharat ସରକାରଙ୍କ ଅଧୀନରେ ଥିବା ଏକ ସଂସ୍ଥା, ଯାହା ନୋଟ୍ ଛାପିବା କାମ କରିଥାଏ। କଏନ୍ ପ୍ରସ୍ତୁତି ସହ ଅନ୍ୟ ସରକାରୀ କାଗଜପତ୍ର ଏଥିରେ ଛପାଯାଇଥାଏ। ଭାରତର ଅର୍ଥ ମନ୍ତ୍ରାଳୟ ଦ୍ୱାରା ଏହା ପରିଚାଳିତ ହୋଇଥାଏ। ଏହି ସଂସ୍ଥାର ରହିଛି 9ଟି ୟୁନିଟ୍। 4ଟି ୟୁନିଟ୍ରେ ନୋଟ୍ ସମେତ ଅନ୍ୟାନ୍ୟ କାଗଜପତ୍ର ଛପାଯାଉଥିବା ବେଳେ 4ଟି ୟୁନିଟ୍ରେ କଏନ୍ ପ୍ରସ୍ତୁତ ହୋଇଥାଏ। ସେହିପରି ନୋଟ୍ର କାଗଜ ପ୍ରସ୍ତୁତ କରିବାକୁ ରହିଛି ଏକ ମିଲ୍। 1928 ମସିହାରେ ଭାରତରେ ନୋଟ୍ ଛାପିବା ପାଇଁ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରାଗଲା, ଯାହାକୁ କୁହାଯାଏ କରେନ୍ସି ନୋଟ୍ ପ୍ରେସ୍ ବା CNP। ବର୍ତ୍ତମାନ ମହାରାଷ୍ଟ୍ରର ନାସିକ ଓ ମଧ୍ୟପ୍ରଦେଶର ଦେୱାସରେ ଥିବା CNPରେ ଛପାଯାଉଛି ଆମ ଦେଶର ନୂଆ ନୋଟ୍, ଯେଉଁଠି ବିମୁଦ୍ରାକରଣ ସମୟରେ ନୂଆ 500 ଟଙ୍କିଆ ନୋଟ୍ ଛପାଯାଇଥିଲା। ସେହିପରି ରିଜର୍ଭ ବ୍ୟାଙ୍କ ଅଧୀନସ୍ଥ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡର ଦୁଇଟି ପ୍ରେସ୍ରେ ଛପାଯାଉଛି ନୂଆ 2000 ଟଙ୍କିଆ ନୋଟ୍। ଏହାବାଦ ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ଓ ନୋଏଡାରେ ପ୍ରସ୍ତୁତ ହୋଇଥାଏ କଏନ୍। ଏଥିସହ ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ମେଡାଲ ମଧ୍ୟ ତିଆରି ହୋଇଥାଏ। ସେହିପରି ନୋଟ୍ ପାଇଁ ବ୍ୟବହାର ହେଉଥିବା ସ୍ୱତନ୍ତ୍ର କାଗଜ ମହୀଶୂରରେ ପ୍ରସ୍ତୁତ ହୋଇଥାଏ। ଏସବୁ ସ୍ଥାନରେ ରହିଥାଏ କଡ଼ା ସୁରକ୍ଷା ବ୍ୟବସ୍ଥା। ବିନା ଅନୁମତିରେ ଏଠି ପ୍ରବେଶ କରିବା ମୁସ୍କିଲ। ଆଉ ଏଠିକାର କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟା ସତର୍କ ନଜର ରଖାଯାଇଥାଏ। ବଜାରର ଚାହିଦା କିମ୍ବା ଅନ୍ୟ କାରଣରୁ ଛପାଯାଇଥାଏ ନୋଟ୍। ନୋଟ୍ ଛାପିବାର ଅଧିକାର ରହିଛି RBI ପାଖରେ। ତେବେ ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଭାରତ ସରକାରଙ୍କ ମଧ୍ୟରେ ଆପୋଷ ବୁଝାମଣା ଥାଏ। ଏଥିପାଇଁ ରହିଛି କିଛି ସ୍ୱତନ୍ତ୍ର ନିୟମ। ଅନ୍ୟପଟେ କଏନ୍ ପ୍ରସ୍ତୁତିର ଅଧିକାର ରହିଛି ଭାରତ ସରକାରଙ୍କ ପାଖରେ। ତେବେ ଏହାର ବିତରଣ କିନ୍ତୁ RBI କରିଥାଏ। ଦେଶର ଆର୍ଥିକ ଅବସ୍ଥାକୁ ଠିକ୍ ରଖିବାକୁ ନିୟମିତ ଅନ୍ତରରେ RBI ପକ୍ଷରୁ ମୁଦ୍ରାନୀତି ସମୀକ୍ଷା କରାଯାଇଥାଏ। ସେହିପରି ନୋଟ୍ର ଡିଜାଇନ୍ ଠାରୁ ଆରମ୍ଭ କରି ଏହାର ସୁରକ୍ଷା ସମ୍ବନ୍ଧୀୟ ଦିଗକୁ ଖୁବ୍ ସତର୍କତାର ସହ ପ୍ରସ୍ତୁତ କରାଯାଇଥାଏ। ସରକାରଙ୍କ ସ୍ୱୀକୃତି ପରେ ଏହା ବଜାରକୁ ଛଡ଼ାଯାଏ। ଯେଭଳି ଏହାର ନକଲ ନ ହୁଏ, ସେଥିପାଇଁ ଲୋକଙ୍କୁ ସଚେତନ ମଧ୍ୟ କରିଥାଏ RBI। ଏଥିପାଇଁ RBI ଅଧୀନରେ ପରିଚାଳିତ ବ୍ୟାଙ୍କଗୁଡ଼ିକର ଥାଏ ବିଶେଷ ଭୂମିକା। ନୋଟ୍ର ମୂଲ୍ୟ ଯାହା ବି ହେଉ, ଏହା ଉପରେ ନିର୍ଭରଶୀଳ ଆମ ଦେଶର ଆର୍ଥିକ ଅବସ୍ଥା। ଖାସ୍ ସେଇଥିପାଇଁ ତ ଏହା ଉପରେ ସବୁବେଳେ ସତର୍କ ନଜର ରଖିଥାନ୍ତି ସରକାର ଓ RBI। Bureau report, News 18 Odia.
Note ଛାପିଥାଏ RBI, ଆଉ ଏଥିରେ ହସ୍ତାକ୍ଷର ଥାଏ RBI ଗଭର୍ଣ୍ଣରଙ୍କର। ତେବେ RBI କ'ଣ ନିଜ ଇଚ୍ଛା ମୁତାବକ ନୋଟ୍ ଛାପି ପାରିବ? ଯଦି ନୁହେଁ, ତାର କାରଣ କ'ଣ? ଅଧିକ ସଂଖ୍ୟାରେ ନୋଟ୍ ଛାପିଦେଲେ କ'ଣ ହେବ?
ନୋଟ୍ର ଯାତ୍ରା ଯେତେ ରୋମାଞ୍ଚକର, ଏହାକୁ ନେଇଥିବା ନିୟମ ମଧ୍ୟ ସେତିକି ରୋଚକ। ଅନେକ ସମୟରେ ଆପଣଙ୍କ ମନରେ ଧାରଣା ଉଠୁଥିବ, ଯଦି ଆରବିଆଇକୁ ନୋଟ୍ ଛାପିବାର ଅଧିକାର ଦିଆଯାଇଛି, ତାହେଲେ ଆରବିଆଇ ଏକ ସଙ୍ଗରେ ଅଧିକ ନୋଟ୍ ଛାପୁନି କାହିଁକି, ଯାହାଫଳରେ ଦେଶର ଦାରିଦ୍ର୍ୟ ଦୂର ହୋଇଯିବ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯଦି ଏହା ସତରେ ହୁଏ ତାହେଲେ ଦେଶ ଧନୀ ନୁହେଁ ବରଂ ଅଧିକ ଗରିବ ହୋଇଯିବ। ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। 1935 ମସିହାରେ ବଜାରକୁ ଆସିଲା ଫିଏଟ୍ କରେନ୍ସି, ଆଉ ଏହା ପରଠୁ ନୋଟ୍ରେ ଦେଖିବାକୁ ମିଳିଲା ଆରବିଆଇ ଗଭର୍ଣ୍ଣରଙ୍କ ସ୍ୱାକ୍ଷର। ନିକଟରେ ଆରବିଆଇ ଦ୍ୱାରା ଇସ୍ୟୁ କରାଯାଇଥିବା ନୂଆ 2000 ଓ 200 ଟଙ୍କିଆ ନୋଟ୍ ସମେତ ଅନ୍ୟ ନୋଟ୍ର ନୂଆ ସିରିଜ୍ରେ ଦେଖିବାକୁ ମିଳିଛି ଉର୍ଜିତ ପଟେଲଙ୍କ ହସ୍ତାକ୍ଷର। ଆମ ବ୍ୟବସ୍ଥା ଅନୁଯାୟୀ ଯେତେ ଟଙ୍କାର ନୋଟ୍ ସେତେ ମୂଲ୍ୟ ଦେବାକୁ ପ୍ରତିଶ୍ରୁତି ଦେଇଥାନ୍ତି ଆରବିଆଇ ଗଭର୍ଣ୍ଣର। ଏହି ପ୍ରତିଶ୍ରୁତି ତଳେ ହିଁ ରହିଥାଏ ତାଙ୍କର ସ୍ୱାକ୍ଷର। ରିଜର୍ଭ ବ୍ୟାଙ୍କ ବାର୍ଷିକ ରିପୋର୍ଟ ଅନୁଯାୟୀ 2011ରୁ 2013 ମଧ୍ୟରେ ଛପାଗଲା 3600 କୋଟିର ଅଧିକ ନୋଟ୍, ଯେଉଁଥିରେ ରହିଥିଲା ତତ୍କାଳୀନ ଆରବିଆଇ ଗଭର୍ଣ୍ଣର ଡି ସୁବାରାଓଙ୍କ ହସ୍ତାକ୍ଷର, ଯେଉଁ ନୋଟ୍ର ମୂଲ୍ୟ ରହିଥିଲା 7,20,000 କୋଟି। ସେହିପରି 2013ରୁ 2016 ପର୍ଯ୍ୟନ୍ତ ପ୍ରାୟ 4,500 କୋଟିର ନୋଟ୍ ଛପାଗଲା, ଯେଉଁଥିରେ ରହିଥିଲା ରଘୁରାମ ରାଜନଙ୍କ ହସ୍ତାକ୍ଷର, ଯାହାର ମୂଲ୍ୟ 8,13,000 କୋଟିରୁ ମଧ୍ୟ ଅଧିକ। ହେଲେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଏତେ ଟଙ୍କା ଛପାଯିବା ପରେ ମଧ୍ୟ କାହିଁକି ଡଲାର ତୁଳନାରେ ଆମ ଟଙ୍କା ଏତେ ତଳେ? ଏହାର କାରଣ ହେଲା ମାର୍କେଟର ନିୟମ। ତାହା ହେଉଛି, ଯାହାର ଚାହିଦା ଯେତେ ଅଧିକ ହେବ ତାର ଦାମ ସେତେ ଅଧିକ ରହିବ। ଆଜିକା ଯୁଗରେ ସବୁଠୁ ଅଧିକ ଡିମାଣ୍ଡ ରହିଛି ଡଲାରର। ଚାହିଦା ଅଧିକ ଥିବାରୁ ଅଧିକାଂଶ ଦେଶର ମୁଦ୍ରା ତୁଳନାରେ ଡଲାରର ଦାମ ସବୁଠୁ ଅଧିକ। ଏହାବାଦ ଯେକୌଣସି ଦେଶର ଟଙ୍କାର ମୂଲ୍ୟ ତାହାର ଅର୍ଥବ୍ୟବସ୍ଥାର ଆକାର ଉପରେ ମଧ୍ୟ ନିର୍ଭରଶୀଳ। ତେଣୁ ଯେତେ ବଡ଼ ଦେଶର ଅର୍ଥବ୍ୟବସ୍ଥା ସେତେ ଅଧିକ ଟଙ୍କା। ଏହି ତୁଳନାରେ ଆମଠାରୁ ଅଧିକ ବଡ଼ ଅର୍ଥବ୍ୟବସ୍ଥା ହେଉଛି ଆମେରିକା। ତେଣୁ ଏହାର ଡଲାର ଆମ ଟଙ୍କାଠାରୁ ଅଧିକ ହେବା ସ୍ୱାଭାବିକ। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ରୋଚକ ତଥ୍ୟ ଉପରେ, କାହିଁକି ଆରବିଆଇ ଅଧିକ ଟଙ୍କା ଛାପୁନି? ଏମିତି ହେଲେ ଗୋଟିଏ ଦିନରେ ଆମ ଦେଶରୁ ଦୂର ହୋଇଯାଆନ୍ତା ଦାରିଦ୍ର୍ୟ, କାହାରି ପାଖରେ ନଥାନ୍ତା ଆର୍ଥିକ ସମସ୍ୟା। ଅର୍ଥାତ୍ ବିପୁଳ ପରିମାଣରେ ଟଙ୍କା ଛାପି ଦିଆଯାଇ ସମସ୍ତଙ୍କୁ ବାଣ୍ଟି ଦିଆଯିବ, ଫଳରେ କେହି ବି ଗରିବ ରହିବେନି। ତେବେ ଏହା କରିବା ଅସମ୍ଭବ। ଏମିତି ହେଲେ ମାର୍କେଟର ଅବସ୍ଥା ସାଂଘାତିକ ଭାବରେ ବିଗିଡ଼ିଯିବ। ଜିନିଷର ଦରଦାମରେ କୌଣସି ନିୟନ୍ତ୍ରଣ ରହିବନି। ଲୋକେ ଆବଶ୍ୟକତାଠାରୁ ଅଧିକ ଜିନିଷ କିଣିନେବେ, ଆଉ ଜିନିଷର ଦାମ ହଠାତ୍ ବଢ଼ିଯିବ। ଏପରିକି ଉତ୍ପାଦନ କମିବା ସାଙ୍ଗକୁ ଜିନିଷ ମିଳିବା କଷ୍ଟକର ହୋଇପଡ଼ିବ। ତା ସହ ନୋଟ୍ର ମୂଲ୍ୟ ମଧ୍ୟ କମିଯିବ। ଏପରିକି ଆମ ମୁଦ୍ରା ଅନ୍ତର୍ଜାତୀୟ ସ୍ତରରେ ନିହାତି ଦୁର୍ବଳ ହୋଇ ନିଜର ସତ୍ତା ହରାଇପାରେ। ଏସବୁ ବିଷୟକୁ ଧ୍ୟାନରେ ରଖି ଛପା ଯାଇଥାଏ ନୋଟ୍। ଅର୍ଥାତ୍ ଯେତେ ଆବଶ୍ୟକ କେବଳ ଆଉ କେବଳ ସେତିକି ପରିମାଣର ନୋଟ୍ ଛାପିଥାଏ RBI. Bureau report, News 18 Odia.
ଆମ ମୁଦ୍ରା ବା ଟଙ୍କାକୁ ନେଇ ରହିଛି ଅନେକ ଆଶ୍ଚର୍ଯ୍ୟଜନକ କଥା, ଯାହା ସମ୍ପର୍କରେ ଆପଣ ଆଗରୁ ଜାଣିଥିବା ସମ୍ଭାବନା ଏକଦମ କମ୍। ରୁପିଆ ବିଷୟରେ ଏ ସବୁ କଥା କ'ଣ ତାହା ଜାଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟିଏ ଛୋଟ ବ୍ରେକ୍। ଦିନେ ଡଲାର ଠାରୁ 3 ଗୁଣା ଶକ୍ତିଶାଳୀ ଥିଲା ଟଙ୍କା। ଦିନେ ପାକିସ୍ତାନରେ ଚାଲୁଥିଲା ଭାରତର ଟଙ୍କା। କେବଳ ସେତିକି ନୁହେଁ, ଭାରତ ବାହାରେ ଅନେକ ଆରବ ଦେଶରେ ପ୍ରଚଳିତ ଥିଲା ଏ ମୁଦ୍ରା। ଭାରତରେ ବି ଛପା ଯାଇଥିଲା ସୁନ ଟଙ୍କାର ନୋଟ। ତେବେ କାହିଁକି ବନ୍ଦ କରିଦିଆଗଲା 5000 ଏବଂ 10,000 ଟଙ୍କିଆ ନୋଟ? ଆମ ଟଙ୍କାକୁ ନେଇ ଏମିତି ଅନେକ ରୋଚକ କଥା ରହିଛି ଆମ ଇତିହାସରେ। ସେ ସବୁ କେବେ, କାହିଁକି ଏବଂ କିଭଳି ହୋଇଥିଲା, ଆସନ୍ତୁ ଜାଣିବା। ଭାରତୀୟ ବିନିମୟ ମୁଦ୍ରା ବା ଟଙ୍କାକୁ ନେଇ ରହିଛି ଅନେକ ରୋଚକ କଥା। କାଗଜ ନୋଟ। ଊନବିଂଶ ଶତାବ୍ଦୀରେ ଭାରତରେ ପ୍ରଥମେ କାଗଜ ନୋଟ ଛପା ଆରମ୍ଭ ହୋଇଥିଲା। ପେପର କରେନ୍ସି ଆକ୍ଟ 1861 ଅନୁଯାୟୀ ଏହାକୁ ଛପାଉଥିଲେ Bank of Hindustan, Bank of Bengal, Bank of Bombay, Bank of Madras ଭଳି ଘରୋଇ ବ୍ୟାଙ୍କ। ତେବେ ଏହା ଉପରେ ଥିଲା ସରକାରଙ୍କ ପୂର୍ଣ୍ଣ କର୍ତ୍ତୃତ୍ୱ।
ଦେଶରେ ପ୍ରଥମେ ଛପା ହୋଇଥିବା ଟଙ୍କା ହେଉଛି ଟଙ୍କିକିଆ ନୋଟ୍। ପାକିସ୍ତାନରେ ଭାରତୀୟ ମୁଦ୍ରା। ପାକିସ୍ତାନରେ ବି ଚଳୁଥିଲା ଭାରତୀୟ ମୁଦ୍ରା। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଦେଶ ବିଭାଜନ ପରେ ଭାରତୀୟ ମୁଦ୍ରାରେ ପାକିସ୍ତାନ ସରକାରଙ୍କ ସିଲ୍ ମାରି ଏହାକୁ ବ୍ୟବହାର କରୁଥିଲେ ପାକିସ୍ତାନୀ। ତେବେ ପାକିସ୍ତାନର ପର୍ଯ୍ୟାପ୍ତ ନିଜସ୍ୱ ମୁଦ୍ରା ପ୍ରସ୍ତୁତ ହେବା ପରେ ଭାରତୀୟ ମୁଦ୍ରା ପ୍ରଚଳନ ବନ୍ଦ ହୋଇଗଲା। ବିଦେଶରେ ଭାରତୀୟ ମୁଦ୍ରା। ଭାରତୀୟ ମୁଦ୍ରା କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଚଳୁଥିଲା। ବିଂଶ ଶତାବ୍ଦୀର ଆରମ୍ଭରେ ଭାରତୀୟ ମୁଦ୍ରା Seychelles, Oman, Kuwait, Aden, Bahrain, Uganda, Mauritius ଆଦି ଦେଶରେ ବି ଚଳୁଥିଲା। ଟଙ୍କା ବନାମ ଡଲାର। ଏବେ ଟଙ୍କା ତୁଳନାରେ ଡଲାରର ମୂଲ୍ୟ ଅନେକ ଗୁଣା। 60ରୁ 70 ଟଙ୍କା ବିନିମୟରେ ମିଳୁଛି ଗୋଟିଏ ଡଲାର। କିନ୍ତୁ ଠିକ୍ 100 ବର୍ଷ ପୂର୍ବରୁ ଭାରତୀୟ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ଥିଲା 13 ଗୁଣା ଅଧିକ, ଅର୍ଥାତ୍ 13 ଡଲାରରେ ମିଳୁଥିଲା ଗୋଟିଏ ଟଙ୍କା। 5000 ଏବଂ 10,000 ଟଙ୍କିଆ ନୋଟ୍। ଭାରତରେ ବର୍ତ୍ତମାନ ପ୍ରଚଳିତ ସବୁଠୁ ଅଧିକ ମୂଲ୍ୟର ନୋଟ୍ ହେଉଛି 2000 ଟଙ୍କିଆ। ତେବେ ଭାରତରେ ପ୍ରଚଳିତ ଥିଲା 5000 ଏବଂ 10,000 ଟଙ୍କିଆ ନୋଟ୍। ପ୍ରଥମେ 1938ରେ ଏହା ଜାରି କରାଗଲା, ପରେ 1946ରେ ଏହାକୁ ପ୍ରତ୍ୟାହାର କରି ନିଆଗଲା। 1954ରେ ଏ ଦୁଇ ମୁଦ୍ରା ପୁନଃ ପ୍ରଚଳନ କରାଗଲା, କିନ୍ତୁ 1978ରେ ଦୁର୍ନୀତି ଯୋଗୁଁ ଏହାର ବିମୁଦ୍ରୀକରଣ କରାଗଲା। 1000 ଟଙ୍କିଆ ମୁଦ୍ରା। ଭାରତୀୟ ମୁଦ୍ରା ଆଇନ 2011 ଅନୁଯାୟୀ ଭାରତରେ 1000 ଟଙ୍କିଆ ପର୍ଯ୍ୟନ୍ତ ମୁଦ୍ରା ଛପାଯାଇପାରିବ। ଭାଷା। ପ୍ରତି ଭାରତୀୟ ମୁଦ୍ରାରେ ହିନ୍ଦୀ ଏବଂ ଇଂରାଜୀକୁ ଛାଡ଼ିଦେଲେ 15ଟି ଭାଷାରେ ଲେଖା ରହିଥାଏ। ଗାନ୍ଧିଜୀଙ୍କ ଛବି। ଭାରତୀୟ ଟଙ୍କାରେ ଥିବା ଗାନ୍ଧିଜୀଙ୍କ ଫଟୋ ହାତରେ ଅଙ୍କାଯାଇଥିବା ଚିତ୍ର ନୁହେଁ, ଏହା ହେଉଛି ଗାନ୍ଧିଜୀଙ୍କର ବାସ୍ତବ ଫଟୋଚିତ୍ରର ନକଲ। ଏହି ଫଟୋଟି 1947ରେ ନିଆଯାଇଥିଲା। ମୂଳ ଫଟୋରେ ଗାନ୍ଧିଜୀ ପାଖରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଚାହିଁ ହସିଥିଲେ। ତେବେ ଏଥିରୁ କେବଳ ଗାନ୍ଧିଜୀଙ୍କ ଅଂଶଟିକୁ ନେଇ ଟଙ୍କାରେ ବ୍ୟବହାର କରାଯାଇଛି। ସୁନ ଟଙ୍କା। ଭାରତରେ ସୁନ ଟଙ୍କା ବି ମିଳେ। ଦୁର୍ନୀତି ବିରୋଧରେ ଛପାଯାଇଥିଲା ଏ ଟଙ୍କା। 25 ଲକ୍ଷରୁ ଅଧିକ ପରିମାଣର ସୁନ ଟଙ୍କା ପ୍ରଚଳିତ କରାଯାଇଥିଲା। ତେବେ ଏହା ଆଇନତଃ ବୈଧ ବିନିମୟ ମୁଦ୍ରା ନୁହେଁ। Bureau report, News 18 Odia. ଦେଶର ମଜବୁତ ମେରୁଦଣ୍ଡ ହୋଇଥାଏ ଏହାର ଅର୍ଥନୀତି, ଅର୍ଥାତ୍ ଟଙ୍କା। ଯେତେବେଳେ ବି ଏହା ଆପଣଙ୍କ ପାଖରେ ପହଞ୍ଚିଥାଏ, ଅନେକ ସୋପାନ ଦେଇ ଆସିଥାଏ, ଏହା ଆପଣଙ୍କର ଅନେକ କଷ୍ଟ ଦୂର କରିଥାଏ, ଆପଣଙ୍କ ଜରୁରୀ ସବୁ ପ୍ରକାର ଜିନିଷ ଉପଲବ୍ଧ କରାଇଥାଏ। ତେଣୁ ଆପଣଙ୍କର ମଧ୍ୟ ଦାୟିତ୍ୱ, ଏହାର ଧ୍ୟାନ ରଖନ୍ତୁ। ଏହା କେବଳ ଆପଣଙ୍କ କର୍ତ୍ତବ୍ୟ ନୁହେଁ, ଦେଶର ସେବା ମଧ୍ୟ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।